ଜିଜ୍ଞାସାର ସମାଧାନ। ଜଣେ ସନ୍ଥ ନିଜର ଶିଷ୍ୟ ସହିତ ବନରେ ଭ୍ରମଣ କରୁଥିଲେ। ସାମନାରୁ ଡିଆଁ ମାରି ଏକ ହରିଣ ଆସିବା ଓ ଗାଏବ ହୋଇଯିବାର ସେ ଦେଖିଲେ। କିଛି କ୍ଷଣ ପରେ ଏକ ଠେକୁଆ ଯୋଡ଼ି ମଜାରେ ଦୌଡ଼ି ଆସୁଥିବାର ଦେଖାଗଲା। ସେତିକିବେଳେ ଗୋଟିଏ ବ୍ୟକ୍ତି ସେ ବାଟ ଦେଇ ଯାଉଥିଲା, ଯାହାର ମୁହଁ ହଳଦିଆ ରଙ୍ଗର ଥିଲା ଓ କୁଞ୍ଚିତ ହୋଇଯାଇଥିଲା। ସେ ଠିକରେ ଚାଲିପାରୁ ନଥିଲା। ତାକୁ ଦେଖି ଶିଷ୍ୟ ଦୁଃଖୀ ହୋଇଗଲା। ସେ ତା ଗୁରୁଙ୍କୁ ପଚାରିଲା, ମହାରାଜ, ହରିଣ, ଠେକୁଆ ଓ ଅନ୍ୟ ପଶୁପକ୍ଷୀ କେବେ ବେମାର ହୁଅନ୍ତି ନାହିଁ। ଯଦ୍ୟପି ମନୁଷ୍ୟ ପ୍ରାୟ କୌଣସି ନା କୌଣସି ବେମାରୀରେ ଗ୍ରସ୍ତ ଥିବାର ଦେଖାଯାଏ। ଏହାର ମୁଖ୍ୟ କାରଣ କ'ଣ? ସନ୍ଥ ଶିଷ୍ୟକୁ ବୁଝାଇଲେ, ବତ୍ସ, ପଶୁପକ୍ଷୀ ପ୍ରକୃତିର ନିୟମ ଅନୁସାରେ ଜୀବନଯାପନ କରନ୍ତି। ପଶୁପକ୍ଷୀ ଭୋକ ଲାଗିଲେ ହିଁ ଖାଆନ୍ତି ଏବଂ ଧାଁ ଦୌଡ଼ କରି ଖାଦ୍ୟପେୟ ହଜମ କରିଦିଅନ୍ତି। ସେଥିପାଇଁ କେବେହେଲେ ବେମାର ହୁଅନ୍ତି ନାହିଁ। ଯେତେବେଳେ କି ମନୁଷ୍ୟ ବଞ୍ଚିବା ପାଇଁ ଖାଇବା ସ୍ଥାନରେ ନାନା ପ୍ରକାର ସୁସ୍ୱାଦୁ ପଦାର୍ଥ ଖାଇବା ପାଇଁ ବଞ୍ଚିବାକୁ ନିଜର ଲକ୍ଷ୍ୟ କରିନେଇଛି। ଜିହ୍ୱା ଓ ଅନ୍ୟ ଇନ୍ଦ୍ରିୟଗୁଡ଼ିକ ଉପରେ ନିୟନ୍ତ୍ରଣ ରଖି ନ ପାରିବା କାରଣରୁ ହିଁ ମନୁଷ୍ୟକୁ ଅନେକ ଶାରୀରିକ ଓ ମାନସିକ ବିକୃତି ଘେରି ରହିଥାଏ। ଶିଷ୍ୟର ଜିଜ୍ଞାସାର ସମାଧାନ ହୋଇଯାଇଥିଲା। ଅଖଣ୍ଡ ଜ୍ୟୋତି, 2019 ମସିହା ଏପ୍ରିଲ ମାସ, ପୃଷ୍ଠା ସଂଖ୍ୟା 7।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।